ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆରେ। ଆମେ ଏବେ ଓଡ଼ିଶାରେ ଚର୍ଚ୍ଚା ପକାଇଥିବା ଏକ ଆଲୌକିକ ଘଟଣା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହୁଁଛୁ, ଯାହା ଘଟିଛି କଟକ ଜିଲ୍ଲା ବାଙ୍କି ସବ୍ ଡିଭିଜନ କୁଅମଡ଼ା ଗାଁରେ। କୁଅମଡ଼ା ଗାଁ ଆଜି କାହିଁକି ଚର୍ଚ୍ଚିତ ନା, କିଛି ଦିନ ତଳେ ଏଠି ଯେଉଁ ସାଇବାବା ମନ୍ଦିର ଅଛି କୁଅମଡ଼ା ଗାଁରେ, ବିଭୂତି ବାବାଙ୍କର ଆପଣା ଛାଇ ବିଭୂତି ବାବାଙ୍କର ପ୍ରକଟ ହେଉଥିଲା। ବର୍ତ୍ତମାନ କାଲି ବାବାଙ୍କର ମଥାରୁ ମହୁ ଝରୁଥିବାର ସିଧାସଳଖ ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖେଇବୁ। ଆମେ ସେଇ ମନ୍ଦିରରେ ଅଛୁ। କୁଅମଡ଼ାର ଯେଉଁ ଛୋଟିଆ ମନ୍ଦିରଟିଏ ଶ୍ରଦ୍ଧାରେ କରିଛନ୍ତି କୁଅମଡ଼ାର ଜଣେ ଗ୍ରାମବାସୀ, ସେ ଯେଉଁ ଏତେ ଶ୍ରଦ୍ଧା ଭକ୍ତିରେ ବାବା ପ୍ରସନ୍ନ ହୋଇ ତାଙ୍କର ବିଭୂତି ଏବଂ ମହୁ ଝରୁଥିବାର ଦୃଶ୍ୟ ସିଧାସଳଖ ଭାବରେ ଚର୍ଚ୍ଚା ସୃଷ୍ଟି କରିଛି କୁଅମଡ଼ାରେ। ଆମେ ସେ ମନ୍ଦିର ଭିତରକୁ ଆପଣଙ୍କୁ ନେଇଯିବୁ ଏବଂ ଯେଉଁ ବିଗ୍ରହରୁ ଝରୁଥିଲା ମହୁ, ଆପଣଙ୍କୁ ଆମେ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଦେଖାଇବା ପାଇଁ। ସେ ବିଗ୍ରହ ଦେଖାଉଛନ୍ତି, ଆପଣଙ୍କୁ ଦେଖିପାରୁଥିବେ। ଏଇ ଯେଉଁ ବିଗ୍ରହ ଅଛି, ଏଇ ବିଗ୍ରହରୁ ହିଁ ମହୁ ଝରୁଥିଲା, ଯାହା ଚର୍ଚ୍ଚାର ବିଷୟବସ୍ତୁ ଥିଲା ବାଙ୍କି ଅଞ୍ଚଳରେ, ସାରା କଟକ ଅଞ୍ଚଳରେ। ଏଇ ବିଗ୍ରହରୁ ଦେଖନ୍ତୁ, ଏଇ ବିଗ୍ରହରେ ଏବେ ମଧ୍ୟ, ଆଜି ମଧ୍ୟ ବିଭୂତି ଝରୁଥିବା ଦେଖିବାକୁ ମିଳିଛି। ବିଭୂତି ବାବାଙ୍କର ହାତରେ ବିଭୂତି ଲାଗିଛି। ବିଭୂତି ମଧ୍ୟ ଏମିତି ଦୁଇଥର ନୁହେଁ, ଚାରି ପାଞ୍ଚ ଥର ବିଭୂତି ବାବାଙ୍କର ଏଇଭଳି ଭାବରେ ହାତରେ ଲାଗିଥିବାର ଦେଖିବାକୁ ମିଳୁଛି। ଆମେ ସେଇ ବିଗ୍ରହ ଆପଣଙ୍କୁ ଦେଖାଉଛୁ କୁଅମୁଡ଼ା ଅଞ୍ଚଳର, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଆମେ ଆପଣମାନଙ୍କୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛୁ। କୁଅମଡ଼ାର ଏଇ ଯେଉଁ ସାଇ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ, ଏଇଠି ବାବାଙ୍କର ମୂର୍ତ୍ତି ଅଛି। ସିଧାସଳଖ ଭାବରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଏ ନ୍ୟୁଜ୍ ଓଡ଼ିଆରେ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖାଉଛି, ଯେଉଁଠିକି ବାବାଙ୍କର ମହୁ ଝରୁଥିଲା, ମଥାରୁ ମହୁ ଝରୁଥିଲା, ହାତରୁ ବିଭୂତି ଆବିର୍ଭାବ ଘଟୁଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଭକ୍ତ, ଯେଉଁ ଭଗବାନଙ୍କର ଭଲ ପାଇବା, ଏ ଯେଉଁ ଭକ୍ତ ଆମର ଏଠି ଏଇ ମନ୍ଦିରଟିକୁ ସ୍ଥାପନ କରିଛନ୍ତି, ସିଧାସଳଖ ଆମେ ତାଙ୍କ ସାଙ୍ଗରେ ଅଛୁ, ପଚାରି ବୁଝିବା ଏ ଆଲୌକିକ ଘଟଣା ପଛର ରହସ୍ୟ ଏବଂ ସେ କ'ଣ କହିବେ, କେବେଠୁ ମନ୍ଦିର ବାବାଙ୍କର ସ୍ଥାପନ କଲେଣି, କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି।
ମୋ ନାଁ ଅଜିତ କୁମାର ବାରିକ। ଆମ ଘର କୁଅମଡ଼ା, ବାହାରା, ବାଙ୍କି ସବ୍ ଡିଭିଜନ, କଟକ ଜିଲ୍ଲାର।
ବୋହୂ ଯିବନି ତ ବୋହୂ?
ମନ୍ଦିର ତ ପ୍ରାୟ ଆରମ୍ଭ କାର୍ଯ୍ୟ 2010-11ରୁ ପ୍ରାୟ ଆରମ୍ଭ ହୋଇଥିଲା।
ବୋହୂ ଡାକୁଛି।
ପ୍ରାଥମିକ ହିସାବରେ ଆମର 2017 ଜୁନ୍ ମାସ 9 ତାରିଖରେ ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା।
ବାହାରୁଛି ଆହୁରି। ମୁଁ ତମକୁ ଯେତେବେଳେ ଫୋନ କଲି ତମେ ଆସିବ। ମୁଁ ଯେମିତି ଗେଟ୍ ଖୋଲିଲାନି ନୁହଁ, ତମେ ଆସିବ।
ତ ଏଇଟା ମିଶିକି ବର୍ତ୍ତମାନ ସମୟକୁ ମିଶିଲେ ତାଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ କମିଂ 17/6 2019ରେ ଆମର ଏବେ କରାଯିବ।
ଆଙ୍ଗୁଠିରେ ଦିଅନ୍ତୁ, ଆଙ୍ଗୁଠି। ନିଅନ୍ତୁ ଇଆଡ଼େ।
ଖାଲି ହାତ ଟିକେ ଟିକେ ମାରିଦିଅ।
ତ କାଲି ସକାଳେ ଆମର ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତ ମନ୍ଦିର ପୋଛାପୋଛି କାମ ସରିଲା ପରେ ସକାଳ 10ଟା ପ୍ରାୟ ହେବ, ବାବାଙ୍କର ଛୋଟ ବିଗ୍ରହରୁ ମହୁ ବାହାରିଥିଲା। ତାପରେ ସେ ଦୃଶ୍ୟକୁ ଆସି ଦେଖିଲା ପରେ, ହଁ ଠିକ୍ ଅଛି, ମହୁ ବାହାରିଛି। ତାପରେ ମୁଁ ଅଫିସ୍ ପଳେଇଥିଲି। ଅଫିସ୍ ଗଲା ପରେ ସନ୍ଧ୍ୟା 5ଟାରେ ପୁଣି ମହୁ ପୁନର୍ବାର ବି ବାହାରିଲା। ତା ସଙ୍ଗେ ସଙ୍ଗେ ବାବାଙ୍କର ଅନ୍ୟ ଏକ ବିଗ୍ରହରୁ, ଯେଉଁ ବିଗ୍ରହରୁ 4-5 ଥର ବିଭୂତି ବାହାରିଥିଲା, ସେଥିରୁ ମଧ୍ୟ କାଲି ବି ବିଗ୍ରହ, ସେ ବିଗ୍ରହରୁ ମଧ୍ୟ ବିଭୂତି ବାହାରିଛି। ଆଜି ବି କିଛି ମାତ୍ରାରେ ବିଭୂତି ବାହାରିଛି, ଯେଉଁଠିକି ଭାଇନା ଆମର ଦେଖୁଛନ୍ତି। ତ ଏଇଟା ବାବାଙ୍କର ଅଲୌକିକ ଘଟଣା, ଏଇଟା ପ୍ରାୟ ସବୁଆଡ଼େ ଚର୍ଚ୍ଚିତ ହେଲାଣି।
କ'ଣ କହିବେ? ବାବାଙ୍କର ବହୁତ ବଡ଼ ବଡ଼ ମନ୍ଦିର ମାନ ଅଛି ଓଡ଼ିଶାରେ, ଆପଣଙ୍କର ଏଇ ଛୋଟିଆ କୁଡ଼ିଆ ମନ୍ଦିରଟିକୁ ବାବା କୃପା କରିଛନ୍ତି, ଆପଣ କେତେ ଧନ୍ୟ ମନେ କରୁଛନ୍ତି ନିଜକୁ?
ଆଜ୍ଞା। ହଁ, ମୁଁ ତ ନିଜକୁ ବହୁତ ଧନ୍ୟ ମନେ କରୁଛି, କାରଣ ଏଠି ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଠି ବ୍ରାହ୍ମଣର କୌଣସି ବ୍ୟବସ୍ଥା କରାଯାଇନି। ଏଠି ମୋ ବାପା, ମା, ସ୍ତ୍ରୀ, ଭଣଜା, ମୁଁ ମଧ୍ୟ ସମୟ କେତେବେଳେ ବାହାର କରିକି ପୂଜା ଅର୍ଚ୍ଚନା ଆମେ କରୁଛୁ। ତ ସେଥିରେ ଗୋଟିଏ ବାବାଙ୍କର ହୁଏତ ଭଲ ପାଇବା ଆମ ପ୍ରତି ଥିବ କି ଶ୍ରଦ୍ଧା ଥିବ, ସେଥିମଧ୍ୟରୁ ବାବାଙ୍କର ଏ ଚମତ୍କାର ଦେଖାଯାଉଛି। ଆଉ ତା ବ୍ୟତୀତ
ବିନା ବ୍ରାହ୍ମଣରେ ପୂଜା ଅର୍ଚ୍ଚନା ହେଉଛି। କଥାରେ ଅଛି, ଭଗବାନଙ୍କୁ ଯଦି ଆପଣ ଭକ୍ତିରେ ଡାକନ୍ତି, ତାହେଲେ ସେ ଶବରୀ ହାତରୁ ବି କୋଳି ଖାଇଥିଲେ।
ବୁଦ୍ଧି।
ଆମେ ସେଇ ଯେଉଁ ବିଭୂତି ବାହାରିଛି, ଆମେ ଭାଇଙ୍କୁ କହିବୁ ଦେଖାଇବା ପାଇଁ, ସେ ଚାହିଁବେ ସିଧାସଳଖ ଭାବରେ ଆମର ଦର୍ଶକମାନଙ୍କୁ ଦେଖେଇବେ। ବାବାଙ୍କର ଯେଉଁ ବିଭୂତି ବାହାରିଛି, ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ। ମୁଁ କ୍ୟାମେରାମ୍ୟାନକୁ କହିବି ସେଇ ବିଭୂତିର ଦେଖେଇବେ, ଯାହାକୁ ସଂଗ୍ରହ କରି ସେ ରଖିଛନ୍ତି, ଗୋଟେ ଗ୍ଲାସରେ ସଂଗ୍ରହ କରି କିଛି ମାତ୍ରାରେ ରଖିଛନ୍ତି।
କାଲି କିଛି ମାତ୍ରାରେ।
ଆପଣମାନେ ଦେଖିପାରୁଥିବେ, ଆମେ ସିଧାସଳଖ ଦେଖୁଛୁ ଯେଉଁ ମହୁ ସଂଗ୍ରହ ହେଇକି ରଖାହେଇଛି, ବିଭୂତି ମଧ୍ୟ ବାବାଙ୍କ ହାତରେ ଲାଗିଛି ବା ଆମେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛୁ। ଏ ଅଲୌକିକ ଘଟଣା ବର୍ତ୍ତମାନ ସାରା ବାଙ୍କି ଏବଂ ଓଡ଼ିଶାରେ ଚର୍ଚ୍ଚାର ବିଷୟ ଖେଳିଛି, ଯାହାଫଳରେ କି ଏଠି ଅନେକ ସଂଖ୍ୟାର ଲୋକ ଭିଡ଼ ହେଉଛନ୍ତି ବାବାଙ୍କର ଅଲୌକିକ ଘଟଣା ଦେଖିବା ପାଇଁ।
ବୋହୂ ଯିବନି ତ ବୋହୂ? ବୋହୂ ଡାକୁଛି।
ଆମେ ଆପଣଙ୍କୁ ସିଧାସଳଖ ଭାବରେ ମନ୍ଦିର ଭିତରୁ ଦୃଶ୍ୟ ଦେଖାଉଥିଲୁ।
ବାହାରୁଛି ଆହୁରି।
ଯେପରିକି ଭାଇ ଆମର କହୁଥିଲେ ଯେ କୌଣସି ପ୍ରକାର ବ୍ରାହ୍ମଣ ଏଠି ପୂଜା ଅର୍ଚ୍ଚନା କରନ୍ତିନି, ଘର ଲୋକମାନେ, ମା ତାଙ୍କର ୱାଇଫ୍ ଯିଏ, ସେ ଏଠି ପୂଜା ଅର୍ଚ୍ଚନା କରନ୍ତି।
ମୁଁ ତମକୁ ଯେତେବେଳେ ଫୋନ କଲି ତମେ ଆସିବ। ମୁଁ ଯେମିତି ଗେଟ୍ ଖୋଲିଲାନି ନୁହଁ, ତମେ ଆସିବ।
ସେଥିରେ ଖୁସି ହେଇ ଆପଣ ଦେଖିପାରୁଥିବେ ଭକ୍ତ ଆଉ ଭଗବାନର କିଭଳିଆ ମିଳନ ଆପଣ ଦେଖିପାରୁଥିବେ ଏଇ ଜାଗାରେ ଘଟିଛି, ଯାହାଫଳରେ କି ଏତେ ସନ୍ତୁଷ୍ଟ ଅଛନ୍ତି ବାବା ଯେ ତାଙ୍କର ଆଲୌକିକ ଘଟଣା ଏଠି ଦେଖିବାକୁ ମିଳୁଛି।
ଆମ ସାଙ୍ଗରେ ଜଣେ ଯୁବ ଭାଇ ଅଛନ୍ତି, ପଚାରି ବୁଝିବା ତାଙ୍କ ପ୍ରତିକ୍ରିୟା କ'ଣ କରୁଛି। ବାବାଙ୍କର ଯେଉଁ ମହୁ ଝରିଲା, କେମିତି ଲାଗୁଛି? ତମ ଅଞ୍ଚଳରେ ଘଟଣା ଘଟିଛି, ଆଲୌକିକ ଘଟଣା।
ବଢ଼ିଆ ଲାଗୁଛି।
ମାନେ ଯେତେବେଳେ କଥା ପ୍ରଚାର ହେଲା ଗାଁରେ, କିଭଳି ଭାବରେ ପ୍ରଚାରିତ ହେଇଗଲା କଥାଟା, ବାହାରକୁ କିଭଳି ଭାବରେ ପ୍ରଚାରିତ ହେଲା, ଲୋକମାନେ କେମିତି ଭିଡ଼ ଜମେଇଲେ ଆସିକି ଦେଖିବା ପାଇଁ?
ବହୁତ ଆସିଥିଲେ।
ବହୁତ ଲୋକ ଆସିଥିଲେ।
ଠାକୁରଙ୍କୁ ଦେଖିବାକୁ ବହୁତ ଲୋକ ଆସିଥିଲେ।
ଭିଡ଼ ଲାଗିଥିଲା?
ଆଜ୍ଞା।
ଆପଣ ଦେଖିପାରୁଥିଲେ, ଆମ ସାଙ୍ଗରେ ଜଣେ ଯୁବ ଭାଇ ଥିଲେ, ସେ ଆମକୁ କହୁଥିଲେ। ଆଉ ଆମେ ମାଉସୀ ଅଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବରେ ତାଙ୍କର ଅନୁଭୂତି ଅଛି, ବାବାଙ୍କୁ ଧରିକି ସେ ପୂଜା ଅର୍ଚ୍ଚନା କରୁଛନ୍ତି। ମାଉସୀ, କ'ଣ କହିବେ, ବାବାଙ୍କର ଯେଉଁ ଆଲୌକିକ ଲୀଳା ଆଜି ଆପଣଙ୍କ ଅଞ୍ଚଳରେ ଘଟିଛି, ଆପଣଙ୍କ ଘରେ ଘଟିଛି, ତା ପାଇଁ ବିଷୟରେ କ'ଣ କହିବେ?
କହିବି ବା କ'ଣ? ଏମିତି ତ ସକାଳୁ ପୂଜା ଅର୍ଚ୍ଚନା କଲୁ, ଏମିତି ମହୁ ଝରିଲା, ସବୁ ଲୋକମାନେ ଆସିଲେ, ପିଲା ଗୁଡ଼ିଏ ପଶିକିରି ତାକୁ ଚାଟି ଚୁଟି ଦେଲେ, ନେଇକି ହାତରେ ପାଇଦେଲେ। ଆଉ ଏମିତି ପୂଜାପୂଜି ଚାଲିଛି, କିଛି ନାହିଁ, ବ୍ରାହ୍ମଣ ନାହିଁ, ପୂଜା ନାହିଁ, ଏମିତି ଘରେ ଯାହା ମିଳୁଛି ଏମିତି ଭୋଗ ଭାଗ କରିକି ତାଙ୍କ ଆର୍ଜନ କରୁଛୁ। ଆଉ।
ଘରେ ଯାହା ମିଳୁଛି ସେତିକିରେ ଭୋଗ କରି ଆୟୋଜନ କରୁଛନ୍ତି, ଯାହାଫଳରେ ବାବାଙ୍କର ଅସୀମ କୃପା ଏ ମନ୍ଦିର ଉପରେ ଅଛି। ସାରା ଓଡ଼ିଶା ଆଜି ଏ ମନ୍ଦିରକୁ ଦେଖୁଛି, ଏ ଆଲୌକିକ ଘଟଣାକୁ ଦେଖୁଛି। ଆମେ ଥିଲୁ ବାଙ୍କି କୁଅମଡ଼ାର ଯେଉଁଠି ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ଥିଲୁ। ଆପଣଙ୍କୁ ବିଭୂତି ଏବଂ ମହୁ ବାହାରୁଥିବାର ଦୃଶ୍ୟ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ। ବାଙ୍କି କୁଅମଡ଼ାରୁ କ୍ୟାମେରା ପର୍ସନ ତାପସଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।